ପ୍ରଭୁ ଶ୍ରୀ ଅଲାରନାଥଙ୍କ ମନ୍ଦିର ହେଉଛି ଏକ ପ୍ରସିଦ୍ଧ ବିଷ୍ଣୁଙ୍କର ମନ୍ଦିର, ଯାହା ପୁରୀର ବ୍ରହ୍ମଗିରିରେ ପଡ଼େ। ପୁରୀର ପବିତ୍ର ପୁଷ୍କରିଣୀ ନରେନ୍ଦ୍ର ପୁଷ୍କରିଣୀର ପୁରୀ ସାତପଡ଼ା ରାସ୍ତାରେ ମାତ୍ର 20ରୁ 22 କିଲୋମିଟର ଦୂରରେ ପଡ଼େ ପ୍ରଭୁ ଅଲାରନାଥଙ୍କ ମନ୍ଦିର। ଅଲାରନାଥଙ୍କ କିମ୍ବଦନ୍ତୀ ସମ୍ପର୍କରେ କଣ ବା କହିବେ? ଶ୍ରୀଜୀଉଙ୍କୁ ରତ୍ନ ସିଂହାସନରେ ଦର୍ଶନ କଲେ ଯେଉଁ ପୁଣ୍ୟ ପ୍ରାପ୍ତି ହୁଏ, ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ମହାପ୍ରଭୁ ଅଣସର ଘରେ ଥିବା ସମୟରେ ଦର୍ଶନ କଲେ ସମାନ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କ ମନ୍ଦିରରେ ଦେଖିବାକୁ ମିଳେ ପ୍ରବଳ ଭିଡ଼। ନମସ୍କାର, ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ ନ୍ୟୁଜ୍ ପ୍ରସ୍ତୁତ କରୁଥିବା ଧର୍ମର କଥା କାର୍ଯ୍ୟକ୍ରମ। ଆଜି ଧର୍ମର କଥା କାର୍ଯ୍ୟକ୍ରମରେ ଚାଲନ୍ତୁ ଅଲାରନାଥଙ୍କ ମହିମା ସମ୍ପର୍କରେ, କିମ୍ବଦନ୍ତୀ ସମ୍ପର୍କରେ ସବିଶେଷ ଭାବରେ ଜାଣିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ପ୍ରଭୁ ଶ୍ରୀ ଅଲାରନାଥଙ୍କର ପୂଜାପଣ୍ଡା ସେବାୟତ। ତାଙ୍କଠୁ ଆମେ ପ୍ରଭୁ ଅଲାରନାଥଙ୍କ ମହିମା ସମ୍ପର୍କରେ ଆଉ ମନ୍ଦିରର କିମ୍ବଦନ୍ତୀ ସମ୍ପର୍କରେ ବିଶେଷ ଭାବରେ ଜାଣିବା। ଭାଇନା, ଆପଣଙ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଭୁ ଅଲାରନାଥଙ୍କର କଣ ମହିମା ଅଛି, କଣ କିମ୍ବଦନ୍ତୀ ଅଛି ଏ ବିଷୟରେ?
ଅଲାରନାଥଙ୍କର ମହିମା ତ ବହୁତ ଅପାର, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ସହିତ ଏଇ ମନ୍ଦିର ସାମଞ୍ଜସ୍ୟ ଅଛି। ଯେତେବେଳେ 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସେହି ସମୟରେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନ ପୂର୍ଣ୍ଣିମାରେ 108 କଳସରେ ମହାପ୍ରଭୁ ସ୍ନାନ କଲା ପରେ 14 ଦିନ ଅଣସର ଘରେ ଜ୍ୱରରେ ପୀଡ଼ିତ ହୁଅନ୍ତି। ସେହି ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଜଗନ୍ନାଥଙ୍କ ଦର୍ଶନ ପାଇନଥିଲେ, ବଞ୍ଚିତ ଥିଲେ। ସେଥିପାଇଁ ସେ ମନରେ ଭାବିଥିଲେ ଯେ ମୁଁ ମହାପ୍ରଭୁଙ୍କ ଦର୍ଶନ କରିବି। କଲିକତା ନଦିଆ ନବଦ୍ୱୀପରେ ସେ ଚାଲି ଚାଲିକି ଆସିଥିଲେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ବଞ୍ଚିତ ରହିଛନ୍ତି, ସେ ସମୁଦ୍ରକୁ ଝାସ ଦେବା ପାଇଁ ଯାଇଛନ୍ତି। ମହାପ୍ରଭୁଙ୍କୁ ଶରୀରଟା ସୁଇସାଇଡ୍ କରିବା ପାଇଁ ସମୁଦ୍ରରେ ଯେତେବେଳେ ଝାସ ଦେଇଛନ୍ତି, ଜଗନ୍ନାଥ ପୂର୍ଣ୍ଣାଙ୍ଗ ରୂପରେ ସେଠି ଦର୍ଶନ ଦେଇଛନ୍ତି। ହେ ଚୈତନ୍ୟ, ତୁମେ ମୋର ପ୍ରିୟ ପରମ ଭକ୍ତ, ତୁମେ ଯାଇ ନାରାୟଣ ଚତୁର୍ଦ୍ଧା ମୂର୍ତ୍ତି ଅଲାରନାଥଙ୍କୁ ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥଙ୍କ ଦର୍ଶନ ପ୍ରାପ୍ତି ଲାଭ କରିବା। ସେହି ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଚାଲି ଚାଲି ଆସିକି ମହାପ୍ରଭୁ ଅଲାରନାଥଙ୍କୁ ଏଠି ଦର୍ଶନ କରିଥିଲେ। ଅଲାରନାଥଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ମନ୍ଦିର ସାମ୍ନାରେ ଚୈତନ୍ୟଙ୍କର ଶିଳା ଗୋଟେ ମହାପ୍ରଭୁଙ୍କ ସର୍ବାଙ୍ଗ ଚିହ୍ନ ଅଛି। ଅଦ୍ୟାପି ଦେଖୁଥିବେ ଆପଣ ଏଇ ମହାପ୍ରଭୁଙ୍କ ଶ୍ରୀ ଚୈତନ୍ୟ ମଣ୍ଡପ। ଏହି ଚୈତନ୍ୟ ମଣ୍ଡପ ମହାପ୍ରଭୁ ପଥର ଉପରେ ଦର୍ଶନ କରିଥିଲେ। ଦର୍ଶନ କରିବା ପରେ ମହାପ୍ରଭୁଙ୍କର ପଥର ଚଳି ଯାଇଥିଲା। ଆଜି ବି ଦେଖିବେ, ଏଇ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ସବୁ ଭକ୍ତମାନେ ଆସି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ପ୍ରାପ୍ତି ମିଳେ ବୋଲି ଏଠାରେ ପ୍ରମାଣ ଅଛି।
ମନ୍ଦିରରେ କେବଳ ଯୋଉ ଅଣସରରେ ପ୍ରଭୁ ଥାନ୍ତି, ସେଇ ସମୟରେ ଅଲାରନାଥଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହେ ନା ଅଲାରନାଥଙ୍କର ଆଉ ମଧ୍ୟ କଣ କାମ?
ସେଇ ମହାପ୍ରଭୁଙ୍କର, ଆମର ଜଗନ୍ନାଥଙ୍କର ଯେମିତି 12 ମାସରେ 13 ଯାତ୍ରା, ଏଠି 12 ମାସରେ 13 ଯାତ୍ରା। ଖାଲି ରଥଯାତ୍ରାକୁ ଛାଡିକିରି ଏଠି ମହାପ୍ରଭୁଙ୍କର ସବୁ ଯାତ୍ରା ଏଠି ପ୍ରତିଷ୍ଠିତ ହୁଏ। 12 ମାସରେ 13 ଯାତ୍ରା ହୁଏ, କିନ୍ତୁ ରଥଯାତ୍ରାକୁ ବାଦ ଦେଇ ଏଠି ସବୁ ଯାକ ଯେମିତି ଦୋଳ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ମହାପ୍ରଭୁ ଚାଚାରୀ ଭୋଗ ଖାଇବାକୁ ଯାଉଛନ୍ତି, ଯେମିତି ଜଗନ୍ନାଥଙ୍କର ବିଧି ବାଧ ଅଛି, ପାଞ୍ଚଟା ଧୂପ ପ୍ରତ୍ୟେକ ଦିନ ଦୀପ ଶ୍ରୀ ମାନେ ଗୋପାଳ ବଲ୍ଲଭ ଧୂପ, ଦ୍ୱିପହର ଧୂପ, କ୍ଷୀରି ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର, ଏଇସବୁ ମହାପ୍ରଭୁଙ୍କର ଯେମିତି ଜଗନ୍ନାଥଙ୍କର ପାଞ୍ଚଟା ଧୂପ, ଅଲାରନାଥଙ୍କର ସେମିତି ପାଞ୍ଚଟା ଧୂପ ପ୍ରତ୍ୟେକ ଦିନ ହିଁ ମହାପ୍ରଭୁଙ୍କର ସେମିତି ଧୂପ ଅଦ୍ୟାବଧି ଚାଲିଛି।
ଅଲାରନାଥଙ୍କର ଏଠି ଆମେ ଯଦି ଦେଖିବା, ପ୍ରଭୁଙ୍କ ଛଡା ପାର୍ଶ୍ୱ ଦେବାଦେବୀ ଆଉ ସବୁ ମନ୍ଦିର ଦେଖିବାକୁ।
ପାର୍ଶ୍ୱ ଦେବାଦେବୀ ଆମର ଅଛନ୍ତି, ଯେମିତି ବରାହ, ନୃସିଂହ, ବାମନ, କୃଷ୍ଣ, ଦଶ ଅବତାର ଅଛନ୍ତି ଏବଂ ଆଉ ପାର୍ଶ୍ୱ ମନ୍ଦିର ବି ଅଛି। ଆମର କାଶୀ ବିଶ୍ୱନାଥ ମନ୍ଦିର ଅଛି, ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର ଅଛି, ମହାବୀର ସଙ୍କଟ ମୋଚନ ହନୁମାନଙ୍କର ବି ମନ୍ଦିର ଏଠି ବେଢା ଭିତରେ ଦେଖିବାକୁ ମିଳେ।
ପ୍ରତ୍ୟହ ଏଠି ଯୋଉ ଭୋଗ ଲାଗି ହୁଏ, କଣ ସବୁ ଭୋଗ ଲାଗେ?
ଆମର ଜଗନ୍ନାଥଙ୍କ ମନ୍ଦିରରେ ବହୁତ ବଡ ଆକାରରେ ଭୋଗ ହୁଏ। ଏଠି କିନ୍ତୁ ପ୍ରତ୍ୟେକ ଦିନ ଭୋଗ ହୁଏନି। ଏଇ ଅନ୍ନ, ଡାଲି, ବେସର, କ୍ଷୀରି ବିଧି ହିସାବରେ ବିଧିବଦ୍ଧ ଭାବରେ ଅଳ୍ପ ଅଳ୍ପ ଆକାରରେ ଚାଲେ। କିନ୍ତୁ ଏଇ ଯୋଉ ଅଣସର ଘର 15 ଦିନ 60 କୋଟି ଭୋଗ ଏଠି ପ୍ରତ୍ୟେକ ଦିନ 14 ଦିନ ଯାକ ମହାପ୍ରଭୁ ଅଣସର ଘରେ ଏଠି ଅନ୍ନ, ଡାଲି, ବେସର, କ୍ଷୀରି, ଶାଗ, ମହୁର, ଖଟା ଇତ୍ୟାଦି ଜଗନ୍ନାଥ ମନ୍ଦିରରେ ଯେମିତି ହେଉଛି, ଏଠି ସେ 15 ଦିନ ଦେଖିବାକୁ ମିଳେ। ଏବଂ ସବୁ ଭକ୍ତମାନେ କେମିତି ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତି ଅଛନ୍ତି। ସେବାୟତ ନିଜକୁ ସେବାୟତ ତରଫରୁ ସମସ୍ତ ପୂର୍ବରୁ ପ୍ରାଥମିକ ମିଟିଂ ଚାଲି ପ୍ରସ୍ତୁତ ହେଇଯାଇଛି। କେମିତି ଏଠି ମହାପ୍ରଭୁଙ୍କର ଦର୍ଶନ କେମିତି ପୂର୍ଣ୍ଣାଙ୍ଗ ରୂପରେ ଭକ୍ତମାନେ ଆସିବେ, ଦୂର ଦୂରାନ୍ତରୁ ଆସିବେ, ସେଥିପାଇଁ ପ୍ରତ୍ୟେକ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳଠାରୁ ଆରମ୍ଭ କରି ରହିବା, ଖାଇବା ବ୍ୟବସ୍ଥା, ସବୁ ବ୍ୟବସ୍ଥା ପ୍ରଶାସନ କରିଛି ଏବଂ ସେବାୟତମାନେ ବି ସହଯୋଗ ସହାନୁଭୂତିର ହାତ ବଢେଇଛନ୍ତି।
ଏଠି ଠାକୁରଙ୍କ ପାଖରେ ଯୋଉ କ୍ଷୀରି ଭୋଗ ଲାଗି ହୁଏ, ସେ କ୍ଷୀରି ଭୋଗ ପଛରେ କିଛି ତା ପଛରେ କଣ କାହାଣୀ ଅଛି ଆମ ଦର୍ଶକ?
କ୍ଷୀରି ଯୋଉ ଭୋଗ ଖାଇଥିଲେ, କ୍ଷୀରି ଭୋଗଟା ଏଠି ନିଆରା। ଯେ ମହାପ୍ରଭୁ କ୍ଷୀରି ଏଠି ଖାଇଥିଲେ ବି ମହାପ୍ରଭୁ ସଂକେତ ରଖିଛନ୍ତି। ମହାପ୍ରଭୁଙ୍କର ଚକ୍ର ହାତ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ଡାହାଣ ପଟ ଗାଲରେ ଗୋଟେ ଫଟକା ଦାଗ ଅଛି, ଆପଣ ଦେଖିବେ ଅଦ୍ୟାବଧି। ଆଉ ଶ୍ରୀବକ୍ଷରେ ମହାପ୍ରଭୁଙ୍କ ଫଟକା ଦାଗ ଅଛି। ସେ ଓଡ଼ିଆରେ ଅଛି, "ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ଜାଣିନି ଠାକୁରଙ୍କ ନାଁ।" ଏଇଭଳିଆ ମନ୍ତ୍ର ସେ ଉକ୍ତି କରିଥିଲା ଛୋଟ ଶ୍ରୀ ମଧୁସୂଦନ। ତାଙ୍କ ପୁତ୍ର ଥିଲେ ଶ୍ରୀନିକେତନ। ତାଙ୍କ ପୁଅ ହାତରୁ, ମଧୁସୂଦନ ହାତରୁ ମହାପ୍ରଭୁ ଭକ୍ତିପୂର୍ଣ୍ଣ ଭାବରେ ମହାପ୍ରଭୁ କ୍ଷୀରି ଅର୍ପଣ କରିଥିଲେ। ସେ ମହାପ୍ରଭୁ ତାଙ୍କରି ହାତରୁ ହିଁ ଭକ୍ତିପୂର୍ଣ୍ଣ ଭାବରେ କ୍ଷୀରି ଖାଇଥିଲେ। ଅଦ୍ୟାପି ଚିହ୍ନ ଅଛି। ଯୋଉ କ୍ଷୀରି ଖାଇଥିଲେ, ସେଇ ସମୟରେ ସେ ଯୋଉ 1200 କମା ବ୍ରାହ୍ମଣ ଥିଲେ, ନୈଷ୍ଠିକ କମା ବ୍ରାହ୍ମଣ, ଯେତେବେଳେ ଯେମିତି ଆଲବର ସମ୍ପ୍ରଦାୟର କମା ବ୍ରାହ୍ମଣ, ତାଙ୍କୁ କୁହାଯାଏ ଆଲବର ପାଟନକୁ ଅତି ଅପଭ୍ରଂଶ ହେଇକି ଅଲାରପୁର ଏଠି ହେଇଛି। ସେଇ ଅଲାରନାଥ ମହାପ୍ରଭୁ କ୍ଷୀରି ଖାଇଥିଲେ, ଅଦ୍ୟାପି ଚିହ୍ନ ଅଛି। ଆପଣ ଦେଖିବେ, ଛୋଟ ବାଳୁକା ହାତରୁ ଯେ ମନ୍ତ୍ରତନ୍ତ୍ର କିଛି ଜାଣିନଥିଲା, ତାର ବୟସ ସେତେବେଳେ ଯାହାହେଲେ ବି 9 ବର୍ଷ ହବ, ଯଜ୍ଞ ପବିତ୍ର ଦାନ କରିଥିଲା। ସେଇ ସମୟରେ ସେ ତାଙ୍କର ବାପା ଯାଇଥିଲେ ଭିକ୍ଷା କରି ବାହାର ଗାଁକୁ। ସେତେବେଳେ ଯାଇକିରି ଲାଇନ ମଟର, ଗାଡି ମଟର କିଛି ନଥିଲା। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ସେବାୟତ ଚଳୁଥିଲେ। ବହୁତ ଇଏ ଦେଶ ସ୍ୱାଧୀନ ହେଇନଥିଲା ସେଇ ସମୟର କଥା। ଯେ ମହାପ୍ରଭୁ କ୍ଷୀରି ଯେତେବେଳେ ଅର୍ପଣ କରିଥିଲା, ସେ ଭକ୍ତିପୂର୍ଣ୍ଣ ଭାବରେ ମହାପ୍ରଭୁ ତା ଭାବ ଭକ୍ତି ଦେଖି, ଭାବ ଭକ୍ତିର ଠାକୁର ମହାପ୍ରଭୁ ଭାବରେ ମହାପ୍ରଭୁଙ୍କୁ ସେ ଅର୍ପଣ କରିଥିଲା। ଭାବରୁ ସେ ମହାପ୍ରଭୁ ପୃଷ୍ଠମୁଖରେ ଆସି ମହାପ୍ରଭୁ କ୍ଷୀରି ଅର୍ପଣ କରିଥିଲେ। କ୍ଷୀରି ଅର୍ପଣ କରିବା ପରେ ତାଙ୍କର ବାପା ମା ସେଇ ଯୋଉ ପୂର୍ବରୁ କ୍ଷୀରି ଦେଲା ପରେ ସେ କ୍ଷୀରି ଭୋଗ ନେଇକି ମହାପ୍ରଭୁ ତାଙ୍କ ପରିବାର ପୋଷଣ କରନ୍ତି, ତାଙ୍କ ପରିବାର ଖାଆନ୍ତି। ଯେତେବେଳେ ସେ ଶ୍ରୀନିକେତନଙ୍କର ପୁଅ ଶ୍ରୀ ମଧୁସୂଦନ କ୍ଷୀରି ଦେଲା, ସେ ପୁରା ଭକ୍ତି ଭାବ ଦେଖିକି ମହାପ୍ରଭୁ ଆଉ ସମ୍ଭାଳି ପାରିଲେନି। ସେ ମହାପ୍ରଭୁ କ୍ଷୀରି ଖାଇଲେ। ଇଏ ଖାଲି ହାଣ୍ଡି ପାତ୍ର ନେଇକି ଘରକୁ ଗଲା। ଗଲା ପରେ ତାର ମା କହିଲେ ଯେ ତମ ବାପା ତ ଏତେ ନୈଷ୍ଠିକ ବ୍ରାହ୍ମଣ, କମା ବ୍ରାହ୍ମଣ, ସବୁଦିନ କ୍ଷୀରି ଭୋଗ କରନ୍ତି, ସବୁଦିନ ଘରକୁ ଆଣନ୍ତି, ଆମେ ପ୍ରସାଦ ପାଉ, କିନ୍ତୁ ଆଜି ତୁ ଏମିତି ଭାବ ଭକ୍ତି ଦେଖିଲୁ ଯେ ମହାପ୍ରଭୁ ତୋ ହାତରୁ କ୍ଷୀରି ଖାଇଦେଲେ। ସେଥିପାଇଁ ସେ ପୁଅଟାକୁ ବାଡେଇଲେ, ମିଛ କଥା କହୁଛି ବୋଲି ବାଡେଇଲେ। ବାଡେଇଲା ପରେ ପୁନର୍ବାର ତା ବାପା ଯୋଉ ଫେରି ଆସିଲା ଭିକ୍ଷାବୃତ୍ତି କରିକି, ମହାପ୍ରଭୁ କହିଲେ, "ଆରେ, ତୁ ଯଦି କ୍ଷୀରି ଦେଇଛୁ, ତାହେଲେ ମୋ ଉପସ୍ଥିତିରେ, ମୋ ଆଗରେ ତୁ ଠାକୁରଙ୍କୁ କେମିତି ଭାବ ଭକ୍ତି ଦେଖିଲୁ ଯେ ଠାକୁର ଖାଇଗଲେ? ଆମେ ସବୁବେଳେ ଜୀବିକା ନିର୍ବାହ କରୁଥିଲୁ, ଖାଇ ପିଇକିରି ବଞ୍ଚୁଥିଲୁ, କିନ୍ତୁ ଆଜି ଠାକୁର ଖାଇଗଲେ।" ଗୋଟେ ଯୁକ୍ତି ଏକ୍ଜାମିନେସନ ଆସିଗଲା ସିଏ ପୁଅ ପାଇଁ। ସେଇ ସମୟରେ ଯେତେବେଳେ ତା ବାପା ଯାଇଛି ମହାପ୍ରଭୁ ପିଲାକୁ ନେଇକି କ୍ଷୀରି ଦବା ପାଇଁ, ସିଏ କହିଲେ ଯେ ପ୍ରଭୁ, ଆପଣ ତ ଆଜି ଖାଇଲେ କ୍ଷୀରି, ମୁଁ କାଲି ଖାଇଲି ମାଡ଼। ଆପଣ ଆଜି ଖାଇବେ କ୍ଷୀରି, ନହେଲେ ଖାଇବେ ମାଡ଼। ଏଇ ଉକ୍ତିରେ ପିଲା ଲୋକ କିଛି ଜାଣିନି, ତାର ବ୍ରହ୍ମ ସଂସ୍କୃତି ନେଇନି, କିନ୍ତୁ ମାତ୍ର ଛୋଟ ରାଜା ବ୍ରାହ୍ମଣ। ସେଇ ସମୟରେ ଯେତେବେଳେ ପୁନର୍ବାର ଆସି କ୍ଷୀରି ଦେଇଛନ୍ତି ମହାପ୍ରଭୁ, କ୍ଷୀରି ବି ଭାବ ଭକ୍ତିରେ ସେ ଡାକିଲା, କାନ୍ଦୁଛି, ମହାପ୍ରଭୁଙ୍କ ଆଖିରେ ଭାବରେ ଭକ୍ତିରେ ଲୁହ ଝରି ପଡୁଛି, କିନ୍ତୁ ସେ ମହାପ୍ରଭୁ କ୍ଷୀରି ନେଲେ, କ୍ଷୀରି ଖାଇଲେ। ଖାଇଦେଲା ପରେ ବାପା ତାଙ୍କର ମାନେ ମତି ଭ୍ରଷ୍ଟ ହେଇଗଲା, ମତି ଭ୍ରଷ୍ଟ ହେଇଗଲା, କିଛି ନିରୁପାୟ ହେଇଗଲା। ସେ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଆପଣ ତ ସବୁ ଖାଇଯିବେ, ଆମେ ଖାଇକି ଜୀବିକା ନିର୍ବାହ କରିବୁ କେମିତି? ଆମେ ବଞ୍ଚିବୁ କେମିତି? ଭଗବାନଙ୍କୁ ଏଇ ଯେତେବେଳେ ଭଗବାନ କହିଲେ ଯେ ତମେ କଣ ମାଗୁଛ ମାଗ। ଶ୍ରୀନିକେତନକୁ ଯେତେବେଳେ କହିଲେ, ଶ୍ରୀନିକେତନ ବୁଦ୍ଧିଭ୍ରଷ୍ଟ ହେଇକିରି କିଛି କହିପାରିଲେନି, ନିରୁପାୟ ହେଇଗଲେ, ଭଗବାନଙ୍କ ଆଗରେ କିଛି କହିପାରିଲେନି। ଯେତେବେଳେ ଭଗବାନ ଅଭିଶାପ ଦେଲେ, ମୋ ଖାଇବାକୁ ତମେ ବାଧା ସୃଷ୍ଟି କରୁଛ, ତମେ 1200 ବ୍ରାହ୍ମଣ ନଷ୍ଟ ହେଇଯାଅ, ମାନେ ଧ୍ୱଂସ ହେଇଯାଅ। ମହାପ୍ରଭୁ କାଳକ୍ରମେ ସମୁଦ୍ର ଆସିକି ସେ 1200 କମା ବ୍ରାହ୍ମଣ ଯୋଉ ନୈଷ୍ଠିକ ବ୍ରାହ୍ମଣ ଥିଲେ, ସବୁ ଧ୍ୱଂସ ହେଇଗଲେ। ତାପରେ ଏଠି ଅପୂଜା ରହିଲେ ମହାପ୍ରଭୁ। ଆମର ବାଲିହରଚଣ୍ଡୀ ମନ୍ଦିର ଆଉ ଅଲାରନାଥ ଏ ଅପୂଜା ରହିଲେ। ସେଇ ସମୟରେ ମାଣିକ ପାଟଣା କାଞ୍ଚି ଅଭିଯାନ ଏଇପଟେ କରୁଥିଲେ। ବ୍ରହ୍ମଗିରି ଆମର ଦେଇ ସାତପଡ଼ା ଚିଲିକା ଯୋଉ ଅଛି, ମାଣିକି ଗଉଣୀ ଦହିଖିଆ ବୋଲି ଅଛି, ଦହିଖିଆ ବ୍ରିଜ, ସେଇପଟେ ଯାଉଥିଲେ। ଯେତେବେଳେ ଗଲା ପରେ ମହାପ୍ରଭୁଙ୍କୁ ଏଠି ସ୍ୱପ୍ନାଦେଶ ହେଲେ ଯେ ତୁ ଏଇପଟେ ଯାଉଛୁ ଆଉ ମୁଁ ଏଠି 2 ଦିନ ହେଲା ଅପାଣିଆ ରହିଛି, ଅପୂଜା ରହିଛି। ତାପରେ ଯୋଡ଼ିଏ ଯୋଡ଼ିଏ ବ୍ରାହ୍ମଣ ନିଯୁକ୍ତି କଲେ। ଗୋଟେ ହଉଛି ବଚସ୍ୟ ଗୋତ୍ର ବ୍ରାହ୍ମଣ, ଗୋଟେ ହଉଛି ଭରଦ୍ୱାଜ ଗୋତ୍ର ବ୍ରାହ୍ମଣ। ଭରଦ୍ୱାଜ ଗୋତ୍ର ବ୍ରାହ୍ମଣ ପୂଜା କରିବେ, ବଚସ୍ୟ ଗୋତ୍ର ବ୍ରାହ୍ମଣ ରୋଷେଇ କରିବେ, ଶୁଆ ରୋଷେଇ। ଆଉ ପୂଜା ପଣ୍ଡା ବ୍ରାହ୍ମଣ ହଉଛନ୍ତି ଭରଦ୍ୱାଜ ଗୋତ୍ର। ସେଇ ଯୋଡ଼ିଏ ସେବାରୁ ଏବେ ବଂଶ ବୃଦ୍ଧି ହେଇ 150 ପରିବାରରେ ପରିଣତ ହେଲେଣି। ସେଇ 150 ପରିବାର ମହାପ୍ରଭୁଙ୍କର ସେବା ପୂଜା କରୁଛନ୍ତି। ମହାପ୍ରଭୁଙ୍କୁ ଯାହା ଏଠି ଦାନ ଦକ୍ଷିଣା ମିଳୁଛି, ସେଇମାନେ ହିଁ ସେଥିରେ ସନ୍ତୁଷ୍ଟ ହେଇକି ଜୀବିକା ନିର୍ବାହ କରୁଛନ୍ତି। ଏତିକି ହଉଛି ମହାପ୍ରଭୁଙ୍କର ମାନେ ନୀତିକାନ୍ତି। ଜୟ ଅଲାରନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆପଣମାନେ ପ୍ରଭୁ ଅଲାରନାଥଙ୍କ ମହିମା ସମ୍ପର୍କରେ ଜାଣିଲେ, ଐତିହାସିକ ପୃଷ୍ଠଭୂମି ଆଉ କିମ୍ବଦନ୍ତୀ ସମ୍ପର୍କରେ ଜାଣିଲେ। ଆପଣମାନେ ବି ଅଣସର ସମୟରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାର ସମାନ ପୁଣ୍ୟ ପ୍ରାପ୍ତି କରନ୍ତୁ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି। ଆପଣମାନଙ୍କ ସହ ଦେଖା ହବ ପୁଣି ଧର୍ମର କଥାର ନୂଆ ଗୋଟିଏ ଅଧ୍ୟାୟରେ। ପୁରୀରୁ ସହଯୋଗୀ ରୀତିକ ବିଶ୍ୱାଳଙ୍କ ସହ ମୁଁ ସମୀକ୍ଷା, ସଠିକ ନ୍ୟୁଜ୍,